ଲମତାପୁଟ ବ୍ଲକ ଅଧୀନ ପେଟା ପଞ୍ଚାୟତ ପେଟା ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି ହେବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଏହା ଭିତରେ 2 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରିଲା ନାହିଁ କି ଲୋକଙ୍କ କାର୍ଯ୍ୟରେ ଆସିଲା ନାହିଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ଗାଁରେ। ମଣିଷର ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏଥିପାଇଁ ମଣିଷ ଜୀବନରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତଥା ରାଜ୍ୟ ସରକାର ସବୁବେଳେ ଭିନ୍ନ ଯୋଜନା ତିଆରି କରିଆସିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମେଡିକାଲ ତିଆରି କରିବା ସହ ବିଭିନ୍ନ ଯୋଜନା ତିଆରି କରି ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ କାର୍ଡ ମାଧ୍ୟମରେ ରୋଗୀଙ୍କ ନିକଟ ସେବା ଯୋଗାଇ ଦେଇ ଆସୁଛି ରାଜ୍ୟ ସରକାର। କିନ୍ତୁ ଏହି ସୁବିଧା ଲୋକଙ୍କ ନିକଟ କେତେ ଦୂର ପହଞ୍ଚି ପାରୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ବିରାଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଭୂତ କୋଠି ଭଳି ଠିଆ ହୋଇ ରହିଛି। ଜନସାଧାରଣ କିମ୍ବା କୌଣସି ରୋଗୀଙ୍କ କାର୍ଯ୍ୟରେ ଲାଗୁନି। ନିର୍ମାଣ ହୋଇ ଆଜିକୁ 2 ବର୍ଷ ବିତିଗଲାଣି। ତିଆରି ହୋଇଥିବା କୋଠା ଧୀରେ ଧୀରେ ନଷ୍ଟ ହେବାରେ ଲାଗିଲାଣି। କେଉଁଠି ତ କବାଟ ଝରକା ଭାଙ୍ଗିଲେଣି ତ କେଉଁଠି ସିମେଣ୍ଟ ଖଣ୍ଡମାନ ଖସିଲାଣି। ବର୍ଷା ଆସିଲେ ଛାତ ଉପରେ ପାଣି ଜମି ରହିବା ସହ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି। ଯଦି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲାଯାଏ ତ ପେଟା ପଞ୍ଚାୟତ ସହିତ ମହୁଲି ଓ ବୋଟପୁର ପଞ୍ଚାୟତ ଭଳି ତିନୋଟି ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଖଣ୍ଡ ଗାଁ ଲୋକେ ଉପକୃତ ହୋଇପାରିବେ। ଏଭଳି ଅବ୍ୟବସ୍ଥା ନେଇ ଆମେ କୋରାପୁଟ ଜିଲ୍ଲାପାଳଙ୍କୁ, କୋରାପୁଟ ସିଡିଏମ୍ଓଙ୍କୁ ପଚାରିଥିଲୁ। ସେମାନେ କହିଛନ୍ତି କି ଘଟଣାର ତଦନ୍ତ କରି ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ଠିକ୍ ଅଛି, ସେ କାମରେ ଆମେ ତଦନ୍ତ କରିଦେବା। ସିଡିଏମ୍ଓ ତାଙ୍କ ଟିମ୍ରେ ଆଜି ପଠାଇକି ତା ଉପରେ କ'ଣ ସଲ୍ୟୁସନ୍ ବାହାରି ପାରିବ ସେ ଦେଖିବ।
ଲମାତାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ସହ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।